ଆପଣଙ୍କର ଜେନେରାଲ ନଲେଜ କେତେ ଷ୍ଟ୍ରଙ୍ଗ? ଚାଲନ୍ତୁ ଦେଖିବା ଏହି 15ଟି ସରଳ ଜିକେ ପ୍ରଶ୍ନ ଓ ଉତ୍ତର ଭିତରୁ କେତୋଟିର ସଠିକ୍ ଉତ୍ତର ଦେଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ସ୍କୋର କମେଣ୍ଟ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସୂର୍ଯ୍ୟ ସର୍ବପ୍ରଥମେ ଉଦୟ ହୁଏ? Option A Bihar, option B Arunachal Pradesh, option C Uttar Pradesh, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟରେ ସୂର୍ଯ୍ୟ ସର୍ବପ୍ରଥମେ ଉଦୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୃଥିବୀ। ପୃଥିବୀକୁ ନୀଳ ଗ୍ରହ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏୟାର ଇଣ୍ଡିଆ ଫ୍ଲାଇଟ୍ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B England, option C Japan, option D America. ଏହାର ସଠିକ୍ ଉତ୍ତରଟି ହେଉଛି option A Bharat. Air India flight Bharat ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ଲକ୍ଷ୍ମୀବାଇଙ୍କର ଘୋଡ଼ାର ନାମ କ'ଣ? ଅପସନ୍ ଏ ଦୁର୍ଲଭ, ଅପସନ୍ ବି ଚେତକ, ଅପସନ୍ ସି କେତକୀ, ଅପସନ୍ ଡି ବାଦଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଦଲ। ରାଣୀ ଲକ୍ଷ୍ମୀବାଇଙ୍କର ଘୋଡ଼ାର ନାମ ହେଉଛି ବାଦଲ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମସ୍ତିଷ୍କରେ କେତେ ପ୍ରତିଶତ ପାଣି ଥାଏ? ଅପସନ୍ ଏ 50%, ଅପସନ୍ ବି 60%, ଅପସନ୍ C 70%, option D 80%। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 80%। ମଣିଷର ମସ୍ତିଷ୍କରେ 80% ପାଣି ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଫଳମାନଙ୍କର ରାଣୀ ବୋଲି କୁହାଯାଏ? ଅପସନ୍ ଏ ପଣସ, ଅପସନ୍ ବି ନାସପାତି, ଅପସନ୍ ସି ସପୁରୀ, ଅପସନ୍ ଡି ଲିଚୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲିଚୁ। ଲିଚୁକୁ ଫଳମାନଙ୍କର ରାଣୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସୁନାର ପାହାଡ଼ କେଉଁ ଦେଶରେ ଅବସ୍ଥିତ? Option A Bharat, option B Congo, option C Russia, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଙ୍ଗୋ। କଙ୍ଗୋ ଦେଶରେ ସୁନାର ପାହାଡ଼ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ରଙ୍ଗର ସେଓ କେଉଁ ଦେଶରେ ମିଳେ? Option A Bharat, option B New Zealand, option C Russia, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନ୍ୟୁଜିଲାଣ୍ଡ। ହଳଦିଆ ରଙ୍ଗର ସେଓ ନ୍ୟୁଜିଲାଣ୍ଡ ଦେଶରେ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟା କେଉଁ ଦେଶରେ ଆବିଷ୍କାର ହୋଇଥିଲା? Option A Bharat, option B New Zealand, option C Russia, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଂଲଣ୍ଡ। ଘଣ୍ଟା ଇଂଲଣ୍ଡ ଦେଶରେ ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଥମ। କ୍ଷୀର ଉତ୍ପାଦନରେ ଭାରତ ପ୍ରଥମ ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ ମୋବାଇଲ ତିଆରି କରିଛି? Option A Bharat, option B America, option C Brazil, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ଚୀନ ଦେଶ ସବୁଠାରୁ ଅଧିକ ମୋବାଇଲ ତିଆରି କରିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତିରେ ଗାଧୋଇବା ଅଶୁଭ ଅଟେ? Option A Bharat, option B America, option C Brazil, option D Japan.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାପାନ। ଜାପାନ ଦେଶରେ ରାତିରେ ଗାଧୋଇବା ଅଶୁଭ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମଣିଷ ଓ ପକ୍ଷୀମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା? Option A Bharat, option B America, option C Australia, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ମଣିଷ ଓ ପକ୍ଷୀମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ସପୁରୀ, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମ୍ବ। ଭାରତର ଜାତୀୟ ଫଳ ହେଉଛି ଆମ୍ବ। ଆଜିର ଶେଷ ପ୍ରଶ୍ନ, ହ୍ୱାଟ୍ସଆପ୍ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B England, option C America, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ହ୍ୱାଟ୍ସଆପ୍ ଆମେରିକା ଦେଶର କମ୍ପାନୀ ଅଟେ।